ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ପ୍ରାୟ ନିଶ୍ଚିତ। ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା। କିନ୍ତୁ ତା ପୂର୍ବରୁ ହୋଇଛି ଆଉ ଏକ ବଡ଼ ଘୋଷଣା, ଯାହା ଏହି ଚର୍ଚ୍ଚାକୁ ଅଧିକ ନିଶ୍ଚିତ କରିଛି। 8ଟି ରାଜ୍ୟରେ ନୂଆ ରାଜ୍ୟପାଳଙ୍କର ନିଯୁକ୍ତି ହୋଇଛି। ଏନେଇ ଘୋଷଣା ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବଡ଼ କଥା ହେଉଛି, ନୂଆ ରାଜ୍ୟପାଳଙ୍କ ଭିତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ। ସେ ବର୍ତ୍ତମାନ କେନ୍ଦ୍ର ସରକାରରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଛନ୍ତି। ସେ ହେବେ କର୍ଣ୍ଣାଟକର ନୂଆ ରାଜ୍ୟପାଳ। ସେପରି ମଙ୍ଗୁଭାଇ ଛଗନଭାଇ ପଟେଲ ହେବେ ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ। ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର ହେବେ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ। ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା ବନ୍ଦାରୁ ଦତ୍ତାତ୍ରେୟ ଏବେ ହରିୟାଣାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। ସେପରି ପିଏସ୍ ଶ୍ରୀଧରନ ପିଲାଇ ଗୋଆର ରାଜ୍ୟପାଳ ଭାବେ ସ୍ଥାନାନ୍ତରଣ ହୋଇଥିବା ବେଳେ ସତ୍ୟଦେବ ନାରାୟଣ ଆର୍ଯ୍ୟ ତ୍ରିପୁରାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ରମେଶ ବୈଶ୍ୟ ହେବେ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ। ହରିବାବୁ କମ୍ଭମପତି ମିଜୋରାମର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି।